ଆଜି ଜାତୀୟ ସ୍ତରରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିପାରେ ବିଜେପି। ତା ସହ ବିଜେପି ଗତ 5 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ଆଜି ଜାରି କରିପାରେ। 2019 ସାଧାରଣ ନିର୍ବାଚନ ପାଇଁ ଦଳ ନିଜର ଇସ୍ତାହାରରେ ଜାତୀୟ ସୁରକ୍ଷା, କୃଷକ କଲ୍ୟାଣ, ଯୁବକ ଏବଂ ମହିଳା ସଶକ୍ତିକରଣ ଉପରେ ପ୍ରାଥମିକତା ଦେଇପାରେ। ଗରିବଙ୍କୁ ଆର୍ଥିକ ସହାୟତା ପାଇଁ କଂଗ୍ରେସର ଘୋଷଣାପତ୍ର ପରେ ବିଜେପି ନିଜ ଇସ୍ତାହାରରେ ଅନେକ କିଛି ଲୋଭନୀୟ ଘୋଷଣା କରିବା ଆଶା କରାଯାଉଛି। ଇସ୍ତାହାର ଘୋଷଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ, ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବାର ସମ୍ଭାବନା କରାଯାଉଛି।
हमारी 5 वर्षों की लगातार परफॉर्मेंस का एक प्रकार से कल्मिनेशन है। इसमें कई ऐसे सरकार की उपलब्धियां हैं जो पहले भी आप सुन चुके हो, देश का बहुत बड़े वर्ग का नागरिक जानता है। और इसलिए पहला थीम जो होगा ये मल्टी मॉडल है। जिन जिन साधनों को हम अफोर्ड कर पाएंगे उनका प्रयोग करेंगे। तो पहला इसका केंद्र रहेगा काम करने वाली सरकार। दूसरा थीम रहेगा एक ईमानदार सरकार। ये हम केवल भविष्य के लिए वायदे नहीं कर रहे, ये पहले पिछले 5 साल में दोनों चीजें हमने निभाई हैं। इसमें जिस जिस समाज के वर्ग के लिए काम किया है, कैंपेन में उस वर्ग को आगे रखेंगे।
ପୁରୀ ବିଧାନସଭା ପାଇଁ ତ୍ରିମୁଖୀ ଲଢ଼େଇ। କଂଗ୍ରେସ ସଂଗଠନକୁ ଦେଖିଲେ ଲଢ଼େଇ ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେଉଛି। ପୁରୀରେ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ବିଜେଡିର ମହେଶ୍ୱରକୁ କଡ଼ା ଟକ୍କର ଦେଉଥିବା ବେଳେ ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କ ପାଇଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି ବିଜେପିର ଲଳିତେନ୍ଦୁ ମହାପାତ୍ର। ସେହିପରି ସତ୍ୟବାଦୀରେ ଉମାକାନ୍ତଙ୍କ ପାଇଁ କଣ୍ଟା ହୋଇଛନ୍ତି ବିଜେପିର ଓମ୍ ପ୍ରକାଶ ମିଶ୍ର।
ବେଶ୍ ରୋଚକ ହେଉଛି ପୁରୀ ବିଧାନସଭା ଲଢ଼େଇ। ପାଞ୍ଚ ଥରର ବିଧାୟକ ମହେଶ୍ୱର ମହାନ୍ତିଙ୍କ ଟକ୍କର ହେଉଛି ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ସହ। ସବୁଥରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଉମା ବଲ୍ଲଭ ରଥଙ୍କୁ ହରାଇଥିବା ମହେଶ୍ୱରଙ୍କୁ ଏଥର କଂଗ୍ରେସ ନୁହେଁ, ବିଜେପିରୁ କଡ଼ା ଟକ୍କର ମିଳିପାରେ। ପୁରୀ ପୌର ସଂସ୍ଥାର ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ନାମାଙ୍କନ ଦାଖଲ ବେଳେ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ତେବେ ମହେଶ୍ୱର କହିଛନ୍ତି, ଜୟନ୍ତଙ୍କୁ ନେଇ କୌଣସି ଚିନ୍ତା ନାହିଁ। ନବୀନଙ୍କ ଜନହିତକର ଯୋଜନା ଏଠାରେ ବିଜୟ ଆଣିବ।
ଯେହେତୁ ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରିଛି, ମୋର ଦଳ ଉପରେ, ଦଳ ନେତାଙ୍କ ଉପରେ ଭରସା ଥିଲା, ନିଶ୍ଚିତ ଭାବରେ ପୁଣି ସୁଯୋଗ ମିଳିବ। ପୁରୀ ଜିଲ୍ଲାରେ 6,000 ବିଜେଡ଼ି ନଥିବ।
ବହୁତ ଲୋକ ଅସନ୍ତୁଷ୍ଟରେ ଅଛନ୍ତି, ତାଙ୍କୁ ବ୍ଲାକମେଲିଂ କରାହେଉଛି, ତାଙ୍କୁ ଗୋଟେ ପ୍ରେସରାଇଜ୍ କରିକି ରାଜନୀତି କରାହେଉଛି। ସମସ୍ତେ ଦେଖିବେ ନିଲୁ ଷଡ଼ଙ୍ଗୀକି ଭୋଟ ଦେବେ, ଆଉ ନିଲୁ ଷଡ଼ଙ୍ଗୀଠୁ ବହୁତ ଆଶା ରଖିଛନ୍ତି ପୁରୀ ସହରବାସୀ। ମୋତେ ଲାଗୁଛି ଆଗାମୀ ଦିନରେ ବିପୁଳ ପରିମାଣରେ ମୋର ବିଜୟ ହେବ।
ପୁରୀବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଯୁବ ନେତୃତ୍ୱ ପ୍ରତି ପୁରୀବାସୀଙ୍କର ନିଶ୍ଚିତ ରୂପେ ଭରସା ରହିଛି। ଇଲେକ୍ସନରେ ନିଜର ଭୋଟିଂ ମାଧ୍ୟମରେ ପୁରୀର ଜନସାଧାରଣ ଆମ ଭଳିଆ ଯୁବ ନେତୃତ୍ୱକୁ ନିଶ୍ଚିତ ରୂପେ ବାଛିବେ।
ଖାଲି ପୁରୀ ନୁହେଁ, ବ୍ରହ୍ମଗିରି ଓ ସତ୍ୟବାଦୀରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ବ୍ରହ୍ମଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମାଙ୍କ ପାଇଁ ଅଡୁଆ ହେଉଛନ୍ତି ଲୁଲୁଙ୍କ ଭାଇ ତଥା ବିଜେପି ବିଧାୟକ ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଲଳିତେନ୍ଦୁଙ୍କ ପ୍ରତି ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ସମର୍ଥନ ରହିଛି। ଏଥିସହ ବିଜେପି ପାଇଁ ଆଉ ଏକ ପ୍ଲସ୍ ପଏଣ୍ଟ ହେଉଛି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ପ୍ରଚାର।
ବ୍ରହ୍ମଗିରିର ଜନସାଧାରଣ ମର୍ମେ ମର୍ମେ ଅନୁଭବ କଲେଣି, ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତାମାନେ ବିଭିନ୍ନ ସମୟରେ ବ୍ରହ୍ମଗିରିରେ ଯେଉଁ ଆସିକି ପ୍ରତିଶ୍ରୁତିର ବନ୍ୟା ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପରିଣତ ହେଇଛି।
2014 ମସିହାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସରକାରୀ କଳ ବ୍ୟାପକ ଅନିୟମିତତା କରିଥିଲା ଏବଂ ମୋ ଭାଇକୁ ହରାଇବାକୁ ଲାଗି ପଡ଼ିଥିଲେ ସମସ୍ତେ। ତେଣୁ ଏଇ 2019ରେ ମୁଁ ନିଶ୍ଚିତ ଯେ ବ୍ରହ୍ମଗିରିବାସୀ ତାର ଜବାବ ଦେବେ, ତାର ପ୍ରତିଶୋଧ ନେବେ।
ସେହିପରି ସତ୍ୟବାଦୀରେ ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଯୁବନେତା ଓମ୍ ପ୍ରକାଶ ମିଶ୍ର। ଗତବର୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା ରମାରଞ୍ଜନ ବଳିୟାର ସିଂଙ୍କ ସମର୍ଥନ ଏବଂ କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରାଙ୍କ ବିଜେପିରେ ଯୋଗଦାନ ସତ୍ୟବାଦୀର ସମୀକରଣକୁ ବଦଳାଇ ଦେଇଛି। କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନଙ୍କ ସଂଗଠନକୁ ଦେଖିଲେ ଏଥର ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଛି।
ରାତି ଦିନ ଏକ କରିକିରି ଲୋକଙ୍କ ପାଇଁ ମୁଁ ସେବା କରିଛି। ଆଜି ବି ସେଇ ବିଶ୍ୱାସ ଅଛି। ଆମେ ପୁରୀ ଜିଲ୍ଲାରେ ସବୁଠୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିବେ।
ଯେଉଁ ଜନମତ ଏବଂ ଯେଉଁ ଜନମାନସରେ ଯେଉଁ ଗ୍ରହଣୀୟତା ଉପୁଜୁଛି, ବିଜୁ ଜନତା ଦଳ ଏବଂ କଂଗ୍ରେସ ସମଦୂରତାରେ ରହିବେ, ଏକଥା ମୁଁ ଆଗରୁ କହିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଆମେ ଜିତିବୁ।
କଂଗ୍ରେସର ପ୍ରତିନିଧିତ୍ୱ ସେମାନେ ଦେଖିଛନ୍ତି ସତ୍ୟବାଦୀରେ ଅନ୍ୟମାନଙ୍କ ପ୍ରତିନିଧିତ୍ୱ ଏବଂ ବିଚାର କରିବେ ସେମାନେ, ତୁଳନା କରିବେ ସେମାନେ। ଯୋଗ୍ୟ ପ୍ରାର୍ଥୀ ବାଛିବାର ସାମର୍ଥ୍ୟ ସତ୍ୟବାଦୀର ସଚେତନ ମତଦାତାମାନଙ୍କର ଅଛି। ଆପଣ ଦେଖିବେ ଫଳାଫଳଟା।
ପୁରୀରେ କଂଗ୍ରେସର ସଠିକ୍ ପ୍ରାର୍ଥୀ ଚୟନକୁ ନେଇ ଲାଗି ରହିଛି ଦଳୀୟ ବିଶୃଙ୍ଖଳା। ଏଥିପାଇଁ ଏଥର ତ୍ରିମୁଖୀ ନୁହେଁ, ମଇଦାନରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ Akshay Mishra, news 18 Odia.
Election watch ଏବଂ ଏଡିଆର୍ ଖୋଲିଲେ ପ୍ରାର୍ଥୀ ପଞ୍ଜିକା। 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରର ତଥ୍ୟ ବିଶ୍ଳେଷଣ ହୋଇଛି। ପ୍ରଥମ ପର୍ଯ୍ୟାୟର 4 ଲୋକସଭା ଆସନରେ ଲଢୁଛନ୍ତି 26 ପ୍ରାର୍ଥୀ। 2 ମହିଳା ପ୍ରାର୍ଥୀଙ୍କ ସମେତ 6 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ବ୍ରହ୍ମପୁରର କଂଗ୍ରେସ ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ ସବୁଠୁ ଧନୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 36 କୋଟି ଟଙ୍କା। କୋରାପୁଟର ସିପିଆଇଏମ୍ଏଲ୍ ପ୍ରାର୍ଥୀ ରାଜେନ୍ଦ୍ର କେନ୍ଦୁଲୁକା ସବୁଠାରୁ ଗରିବ। ତାଙ୍କ ସମ୍ପତ୍ତିର ମୂଲ୍ୟ କେବଳ 565 ଟଙ୍କା। ପ୍ରଥମ ପର୍ଯ୍ୟାୟର 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ବିଶ୍ଳେଷଣ ହୋଇଛି। କଳାହାଣ୍ଡି ଧର୍ମଗଡ଼ର ବିଜେପି ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ ସବୁଠୁ ଧନୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 26 କୋଟି ଟଙ୍କା ଦର୍ଶାଇଛନ୍ତି ଅନନ୍ତ। ଗୋପାଳପୁର ଏବଂ ନୂଆପଡ଼ାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସବୁଠୁ ଗରିବ। ବିଶ୍ୱବିହାରୀ ବିଷୋୟୀ ଏବଂ ଲୋଜନ ସିଂ ମାଝୀଙ୍କର କୌଣସି ସମ୍ପତ୍ତି ନାହିଁ ବୋଲି ସେମାନେ ନାମାଙ୍କନରେ ଦର୍ଶାଇଛନ୍ତି।
ଭି ଚନ୍ଦ୍ରଶେଖର ନାଇଡୁ ବ୍ରହ୍ମପୁର କନଷ୍ଟିଚୁଏନ୍ସି ପାଇଁ କଂଗ୍ରେସ ପ୍ରାର୍ଥୀ, ତାଙ୍କର ଆସେଟ୍ ହେଉଛି, ସମ୍ପତ୍ତି ହେଉଛି 36 କୋଟି। ବଳଭଦ୍ର ମାଝୀ ଜାଣିଛନ୍ତି, ସେ ଥିଲେ ଆଗରୁ, ବିଜେପିର ବର୍ତ୍ତମାନ ଅଛନ୍ତି ପ୍ରାର୍ଥୀ, ସମୁଦାୟ 8 କୋଟି। ଜୟରାମ ପାଙ୍ଗି ତୃତୀୟ ଉଚ୍ଚତମ ସମ୍ପତ୍ତିବାଲା, ସମୁଦାୟ 4 କୋଟି।
ରାଉରକେଲାରେ ଏଥର ନିର୍ବାଚନ ମଇଦାନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଏବେ ରାଉରକେଲାରେ ବିଜେଡି ଏବଂ କଂଗ୍ରେସ ଭିତରେ ପ୍ରମୁଖ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। କଂଗ୍ରେସରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବସ୍ତିବାସୀଙ୍କ ନେତା ଭାବେ ପରିଚିତ ବୀରେନ ସେନାପତି। ବୀରେନ ଦୀର୍ଘ ବର୍ଷ ଧରି ସାମାଜିକ କାର୍ଯ୍ୟରେ ଜଡ଼ିତ। ଆଗାମୀ ନିର୍ବାଚନ ପାଇଁ ସେ ବସ୍ତି ବସ୍ତି ବୁଲି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅମିୟ ପରିଡ଼ା।
ରାଉରକେଲା କଂଗ୍ରେସରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବୀରେନ ସେନାପତି। ବୀରେନଙ୍କ ଏକ ଅନ୍ୟ ଏକ ପରିଚୟ ମଧ୍ୟ ଅଛି, ବସ୍ତି ନେତା ଭାବେ ସେ ପରିଚିତ। ତେବେ କଂଗ୍ରେସର ପ୍ରଚାର ପ୍ରଚାର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ବୀରେନ ମଧ୍ୟ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବସ୍ତି ବସ୍ତି ବୁଲି, କଲୋନୀ କଲୋନୀ ବୁଲି ସେ ନିଜର ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ତ କ'ଣ ରହିଛି ଆପଣଙ୍କର ପ୍ରଚାର, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଆପଣ?
ଦେଖନ୍ତୁ, ଆମେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ସହିତ ଆମେ ବିଗତ ଦିନରେ ମଧ୍ୟ ରହିଛୁ, ଏବେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛୁ। ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି ସେମାନେ ନିର୍ବାଚନ ବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଆମେ କିନ୍ତୁ ସବୁବେଳେ ଲୋକଙ୍କ ସହିତ ଅଛୁ। ବିଶେଷ କରି ବିଜେଡ଼ି ବିଜେପିର ଯେଉଁ ଗତ 19 ବର୍ଷର ରାଉରକେଲା ପ୍ରତି ଅବହେଳା ଏବଂ ରାଉରକେଲାବାସୀଙ୍କ ପ୍ରତି ଯେଉଁ ଜୁଲମ, ବିଶେଷ କରି ବସ୍ତିବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ଜୁଲମ, ବସ୍ତି ଭଙ୍ଗାକୁ ନେଇ ହେଉ କିମ୍ବା ରେସନ କାର୍ଡ଼ ପ୍ରସଙ୍ଗକୁ ନେଇ, ଏ ସମସ୍ତ କଥାକୁ ଆମେ ପ୍ରସଙ୍ଗ କରିଛୁ ଏବଂ ଲୋକେ ବୁଝିଛନ୍ତି। ଆଜି ରାଉରକେଲାକୁ ଗତ 19 ବର୍ଷ ଧରି ବିଜେଡ଼ି ବିଜେପିର ଶାସନରେ ଯେଭଳି ଉପେକ୍ଷା କରାଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ପ୍ରତ୍ୟେକଟି ପ୍ରସଙ୍ଗରେ ସେ କଥା ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ଲୋକ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ପରିବର୍ତ୍ତନ ଆଣିବା ପାଇଁ। ତେଣୁ ଆସନ୍ତା 18 ତାରିଖ ଦେଖିବେ ଆପଣ, ନିଶ୍ଚିତ ଭାବରେ ଲୋକ କଂଗ୍ରେସ ସପକ୍ଷରେ ଭୋଟ ଦେବେ ଏବଂ ନୂଆ ରାଉରକେଲା ଗଠନ କରିବା ପାଇଁ ଲୋକ ପରିବର୍ତ୍ତନ ଆଣିବେ।
ଏଥର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ରାଉରକେଲାରୁ ହବ ବୋଲି ଆପଣ ଭାବୁଛନ୍ତି?
ଆମର କିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେ କଥା ରାଉରକେଲାବାସୀ ନିର୍ଣ୍ଣୟ କରିବେ। ଯେଉଁମାନେ ମଇଦାନରେ ଅଛନ୍ତି ମୁଁ ସମସ୍ତଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ। ତେବେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ଆମର ପ୍ରତିଦ୍ୱନ୍ଦ୍ୱୀ।
ତ କେମିତି ଆପଣ ଲୋକମାନଙ୍କୁ ଏଥର ଲୋକମାନଙ୍କ ଉପରେ କେମିତି ଆପଣ ଆସ୍ଥା ପ୍ରକଟ କରୁଛନ୍ତି?
ନିଶ୍ଚିତ ଭାବରେ ରାଉରକେଲା ଭୋଟର ବହୁତ ସଚେତନ, ଏମାନେ ଭୋଟ ଦେବାର କେବେ ଭୁଲ କରନ୍ତି ନାହିଁ। ରାଉରକେଲା ହେଉଛି ଗୋଟେ ମିନି ଇଣ୍ଡିଆ। ସାରା ଭାରତବର୍ଷରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ଲୋକ ରହିଛନ୍ତି, ସମସ୍ତେ ସଚେତନ। ବିଜେଡ଼ି ବିଜେପିର ଯେଉଁ ଠକାମି, ଯେଉଁ ବେଇମାନି, ଲୋକଙ୍କ ପ୍ରତି ଯେଉଁ ଜୁଲମ, ଏ ସମସ୍ତ କଥାକୁ ଲୋକେ ବୁଝିଛନ୍ତି। ତେଣୁ ଲୋକେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିକଳ୍ପ ଭାବରେ କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି, ପ୍ରତ୍ୟେକଟି ଇସ୍ୟୁକୁ ପ୍ରସଙ୍ଗ କରିଛି, ପ୍ରତ୍ୟେକଟି ସମସ୍ୟାକୁ ପ୍ରସଙ୍ଗ କରିଛି। ତେଣୁ ଲୋକଙ୍କ ପାଖରେ କଂଗ୍ରେସ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। କଂଗ୍ରେସକୁ ନିଶ୍ଚିତ ଭାବରେ ଲୋକ ଆପଣ ଦେଖିବେ, ଲୋକ ଆପଣେଇ ନେବେ।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏଥର ଯେଉଁ ବସ୍ତିର ସମସ୍ୟା ରହିଛି ସେ ବସ୍ତିର ସମସ୍ୟା ପ୍ରତି ସେ ସବୁବେଳେ ଲଢ଼େଇ କରି ଆସିଥିଲେ, ତେଣୁ ଲୋକମାନେ ଏଥର ତାଙ୍କୁ ନିଶ୍ଚିତ ଭୋଟ ଦେବେ ବୋଲି ସେ ନିଜର ମତବ୍ୟକ୍ତ କରିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଉ ନାହାନ୍ତି ଓଲିଉଡର ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ। 68 ବର୍ଷ ବୟସରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ପ୍ରାୟ ଏକ ମାସ ଧରି ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ରବିବାର ରାତି 9:15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। 1975ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ଗୋପୀନାଥରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜ କ୍ୟାରିୟର ଆରମ୍ଭ କରିଥିଲେ ବାସୁଦେବ। ପରେ ସେ ସଉତୁଣୀ, ଆରତୀ, ଚିହ୍ନା ଅଚିହ୍ନା, କାବେରୀ, ପକା କମ୍ବଳ ପୁଅ ତ ଛତା, ଅନ୍ୟାୟ ସହିବି ନାହିଁ, ଦେଖ ଖବର ରଖ ନଜର, କାହ୍ନା, ପ୍ରୀତିର ଇତି, ମାନ ଅଭିମାନ ଭଳି ଅନେକ ହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 2011ରେ ମୁକ୍ତିଲାଭ କରିଥିବା ତୁମେ ହିଁ ସାଥୀ ମୋର ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। ତେବେ ସେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା କେତୋଟି ଲୋକପ୍ରିୟ ଗୀତ ଭିତରେ ରହିଛି ମା ତୁମେ ଜଗତର ସାହା ଭରସା, ଝୁମକା ଟିକେ ତୁ ତ ହଲେଇ ଦେ, ଆସିବ ବର ତୋର, ହୋଇବ ବାହାଘର ପ୍ରମୁଖ। ସେ 150ରୁ ଅଧିକ ଚଳଚ୍ଚିତ୍ର ଏବଂ 80ରୁ ଅଧିକ ଗୀତିନାଟ୍ୟରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏହାଛଡ଼ା ବହୁ ଭଜନ, ଜଣାଣ ଏବଂ ଆଲବମରେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଥିଲେ। କିଛି ବଙ୍ଗଳା ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 80 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରେ ବାସୁଦେବ ରଥ ଥିଲେ ଅନ୍ୟତମ। ସେ ଅନେକ ହିଟ୍ ଗୀତର ନିର୍ଦ୍ଦେଶନା ଦେଇ ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ। ଏନେଇକି ଅଧିକା ଆଲୋଚନା କରିବା, ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ବାସୁଦେବ ରଥଙ୍କର ପରଲୋକ ହୋଇଯାଇଛି, କେମିତି କ'ଣ ପ୍ରତିକ୍ରିୟା ଆସୁଛି ଓଲିଉଡ ଇଣ୍ଡଷ୍ଟ୍ରିରୁ?
ଦେଖନ୍ତୁ, ଆମେ ଯଦି କହିବା ଇଏ ଗୋଟେ ବହୁତ ବଡ କ୍ଷତି, ଗୋଟେ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପାଇଁ, ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆମେ କହିପାରିବା। କେବଳ ସିନେମା ଇଣ୍ଡଷ୍ଟ୍ରି ନୁହେଁ, ସଙ୍ଗୀତକୁ ଭଲ ପାଉଥିବା ପ୍ରତିଟି ଶ୍ରୋତା, ପ୍ରତିଟି କଳାକାରଙ୍କ ଗୋଟେ ବହୁତ ଗୋଟେ ବଡ କ୍ଷତି ହେଇଛି ଆମେ କହିପାରିବା। ଆମେ ଏବେ ଏସସିବି ମେଡିକାଲ ପରିସର ଭିତରେ ଅଛୁ, ଯୋଉ ରହିଛି ସେଣ୍ଟ୍ରାଲ ଆଇସିୟୁ। ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି, ପଞ୍ଚମ ମହଲାରେ କାଜୁଆଲିଟି ବିଲ୍ଡିଂର ସେଣ୍ଟ୍ରାଲ ଆଇସିୟୁ, ଯୋଉଠିକି ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବିଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ପ୍ରଥମେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏଠିକି ଅଣାଯାଇଥିଲା। 18-20 ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ଏବଂ ଗତକାଲି ଏ ଦୁଃଖଦ ଖବର ଚାରିଆଡେ ସାଙ୍ଗେ ସାଙ୍ଗେ ପ୍ରଚାରିତ ହେଇଥିଲା। ଏବେ ଆମେ ସେଇ ଜାଗାରେ ଅଛୁ ଏବଂ ତାଙ୍କର ମର ଶରୀରକୁ ତଳକୁ ଏବେ ଅଣାଯାଉଛି ଏବଂ ତାଙ୍କ ବାସଭବନକୁ ନିଆଯିବ। କଟକରେ ସେ ଜନ୍ମଗ୍ରହଣ କରିଥିଲେ ଆମେ କହିପାରିବା। 1951ରେ ତାଙ୍କର ଜନ୍ମ ଏହି ସହରରେ ହେଇଥିଲା। ସହର ସହିତ ପରିଚୟ ସମ୍ପର୍କ ବହୁତ ପୁରୁଣା। ଆମେ ଯଦି କହିବା, ଏଇ ଯୋଉ ରାଜା ସାହେବଜାଦା ବଜାର ରହିଛି, ସେ ଯୋଉ ଅଞ୍ଚଳ, ସେଇଠି ହିଁ ତାଙ୍କର ବାସଭବନ, ସେଠିକି ତାଙ୍କୁ ଏବେ ନିଆଯିବ ଏବଂ ତାଙ୍କର ପରିବାର ବର୍ଗ ଏବେ ଅଛନ୍ତି ତାଙ୍କ ପାଖରେ। ଏବଂ ଏଇ ଖବର ପ୍ରଚାରିତ ହେବା ପରେ ଆମେ ଗତକାଲି ଅନେକ କଳାକାରଙ୍କ ସହ ବି କଥା ହେଇଥିଲୁ। ସମସ୍ତେ ଗୋଟେ ଆକୁ ଗୋଟେ ବିଗ ଲସ୍ ବୋଲି କହିছে, ଗୋଟେ ବହୁତ ବଡ କ୍ଷତି ଏଇଟା। ଏବଂ ବାସୁଦେବ ରଥଙ୍କ ସମ୍ପର୍କରେ ଯେତେ କହିଲେ ସରିବନି। କେବଳ ସିନେମା ସଙ୍ଗୀତ ନୁହେଁ, ଭଜନ କୁହନ୍ତୁ, ସବୁ ପ୍ରକାର ସଙ୍ଗୀତରେ ତାଙ୍କର ଦକ୍ଷତା ଥିଲା ଏବଂ ସେ ଯୋଉ ଗୀତ ଗୁଡିକ ଏଇ ସୃଷ୍ଟି ଯେତେ ପର୍ଯ୍ୟନ୍ତ ରହିଥିବ ଲୋକେ ତାଙ୍କର ଗୀତକୁ ଗୁଣୁଗୁଣଉଥିବେ।
ବିଲକୁଲ ଜୟ, ଅପୂରଣୀୟ କ୍ଷତି ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି ବୋଲି କହିପାରିବା, କିନ୍ତୁ ବର୍ତ୍ତମାନ ଯେହେତୁ ବାସଭବନକୁ ତାଙ୍କ ମରଶରୀରକୁ ନିଆଯାଉଛି, କେତେ ସମୟ ସେଠାରେ ରଖାଯିବ ସାଧାରଣ ଦର୍ଶନ ପାଇଁ ଏବଂ ଶେଷକୃତ୍ୟ କେଉଁଠି ହେବାର ଅଛି?
ଦେଖନ୍ତୁ, ତାଙ୍କୁ ଝୁରୁଥିବା ଲୋକଙ୍କର ସଂଖ୍ୟା କମ ନାହିଁ। ବହୁ ସଂଖ୍ୟାରେ ଲୋକମାନେ ଆସିବେ, ତାଙ୍କର ଅନ୍ତିମ ଦର୍ଶନ ଅପେକ୍ଷାରେ ବହୁତ ଲୋକ ଅଛନ୍ତି। ତେଣୁ ବାସଭବନକୁ ତାଙ୍କର ମର ଶରୀର ନିଆଯିବ। ସେଠି ଯୋଉମାନେ ଅନ୍ତିମ ଦର୍ଶନ କରିବାକୁ ପହଞ୍ଚିବେ, ସେମାନେ ଦର୍ଶନ କରିବା ପରେ ତାଙ୍କର କୋଉଠି ଶେଷକୃତ୍ୟ ସମ୍ପନ୍ନ ହବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ମିଳିବ। ବାସୁଦେବ ରଥଙ୍କର କଥା ଯଦି କହିବା, ମନ୍ନା ଡେଙ୍କଠୁ ଆରମ୍ଭ କରି ତାନସେନ ସିଂ, ପ୍ରଣବ ପଟ୍ଟନାୟକଙ୍କର ପର୍ଯ୍ୟନ୍ତ କଣ୍ଠଶିଳ୍ପୀ ମାନେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି ଏବଂ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଲୋକପ୍ରିୟତା କିଛି କମ ନଥିଲା। ଓଡ଼ିଆ ସଙ୍ଗୀତ ସହିତ ବଙ୍ଗଳା ଗୀତ, ବେଙ୍ଗଲୀ ଗୀତରେ ସଙ୍ଗୀତରେ ସେ ମ୍ୟୁଜିକ ଦେଇଥିଲେ। ବେଙ୍ଗଲୀ ସିନେମାରେ ବହୁତ ମ୍ୟୁଜିକ ଦେଇଛନ୍ତି, ଅନେକ ଗୀତ ସେ କରିଛନ୍ତି। ଏବଂ ଆମେ ଯଦି କହିବା, ଏ କଟକ ସହିତ ଯାହା ତାଙ୍କର ସମ୍ପର୍କ କଥା ମୁଁ କହୁଥିଲି, ରେଭେନ୍ସା କଲେଜିଏଟ ସ୍କୁଲରେ ପାଠ ପଢୁଥିଲେ ଏବଂ ବହୁତ କମ ବୟସରୁ ସେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ। 13-14 ବର୍ଷ ବୟସରୁ ତାଙ୍କର ମ୍ୟୁଜିକ ପ୍ରତି ଗୋଟେ ଅହେତୁକ ଆକର୍ଷଣ ସୃଷ୍ଟି ହେଇଥିଲା, ବଢିଥିଲା ପିଲାଟି ବେଳୁ ଯୋଉଟା ଥିଲା।
ବିଲକୁଲ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ, ମାନେ ବଙ୍ଗଳାରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏବଂ
ବଙ୍ଗଳା ଫିଲ୍ମରେ ମଧ୍ୟ 150ରୁ ଅଧିକ ଚଳଚ୍ଚିତ୍ର, 80ରୁ ଅଧିକ ଗୀତିନାଟ୍ୟରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ତାଙ୍କ ବିୟୋଗରେ ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତାତିରୁ ମିଳିବ ତ୍ରାହି। ଆଜି ଦିନ 9:15 ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଆଶଙ୍କା ଅଛି। ଏନେଇ 10ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼କୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା କମ୍ ରହିବା ସାଙ୍ଗକୁ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡର ଉପରିଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରିଭାଗରେ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଅଛି। 72 ବର୍ଷରେ ପାଦ ଦେବ ଭୁବନେଶ୍ୱର। ଏହା ଭିତରେ ବଦଳିଛି ରାଜଧାନୀର ରୂପରେଖ। ସ୍ମାର୍ଟ ସିଟିର ଅପରାଧୀ କରୁଛନ୍ତି ହାଇଟେକ୍ କ୍ରାଇମ୍। ଦିନକୁ ଦିନ ବଢୁଛି ଅପରାଧ ସଂଖ୍ୟା। ହତ୍ୟା, ଲୁଟ୍, ମହିଳା ନିର୍ଯାତନା, ସାଇବର କ୍ରାଇମ୍, ଯାହାର ମୁକାବିଲା ଏବେ କମିଶନରେଟ୍ ପୋଲିସ ପାଇଁ ପାଲଟି ଯାଇଛି ବଡ଼ ଚ୍ୟାଲେଞ୍ଜ। ମନ୍ଦିର ମାଳିନୀ ସହର ଏବେ ସ୍ମାର୍ଟ ସିଟି। ରାଜଧାନୀ ତ ସ୍ମାର୍ଟ ହେଲା, ତା ସହ ଅପରାଧୀଙ୍କ ଷ୍ଟାଇଲ ମଧ୍ୟ ବଦଳିଗଲା। ଏଣିକି ନୂଆ ନୂଆ ତରିକାରେ ସେମାନେ ଅପରାଧ ଘଟାଉଛନ୍ତି। ଚୋରି, ଛିନତାଇ, ରାହାଜାନୀ ଭଳି ଛୋଟ ବଡ଼ ଅପରାଧକୁ ଛାଡ଼ିଦେଲେ ସାଇବର କ୍ରାଇମ୍ ଏବେ ବଡ଼ ଚ୍ୟାଲେଞ୍ଜ। ଦିନକୁ ଦିନ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ପୋଲିସର ଚିନ୍ତା ବଢ଼ାଇ ଦେଇଛି। ରାଜଧାନୀ ପ୍ରତିଷ୍ଠା ଦିବସ ପୂର୍ବରୁ ଅପରାଧ ନିୟନ୍ତ୍ରଣକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ report.
Smart city Bhubaneswar, speed life, ଧାଁ ଦୌଡ଼ ଜୀବନ, ତା ଭିତରେ ଟେନସନ୍ ବଢ଼ାଉଛି ନୂଆ ନୂଆ ଅପରାଧ। Email hacking, cyber pornography, Nigerian fraud, fixing, online banking fraud, credit card ଏବଂ ଏଟିଏମ୍ ଠକେଇ ଭଳି ନୂଆ ଟ୍ରେଣ୍ଡର ଅପରାଧର ଶିକାର ହେଉଛନ୍ତି ରାଜଧାନୀବାସୀ।
ଗୋଟିଏ ଫୋନ୍ କଲ୍ ଆଉ କିଛି ସେକେଣ୍ଡର ବ୍ୟବଧାନ ଭିତରେ ଲୋକଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ସାଇବର ଅପରାଧର ଠକାମିର ଶିକାର ହେଉଛନ୍ତି ଲୋକେ। ହେଲେ ନା ଧରାପଡ଼ୁଛି ସାଇବର ଠକ, ନା ମିଳିପାରୁଛି ସେମାନଙ୍କୁ ଉଚିତ ଦଣ୍ଡ।
ତଥ୍ୟ କହୁଛି, 2016ରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରୁଜୁ ହୋଇଛି 56ଟି ସାଇବର ମାମଲା। ସେଥିରୁ 25ଟି ମାମଲା ଏଟିଏମ୍ ଫ୍ରଡ୍। 2017ରେ ରୁଜୁ ହୋଇଛି 90ଟି ସାଇବର ମାମଲା।
ଯେଉଁ ପ୍ରକାର ସ୍ପେଶାଲାଇଜେସନ୍ ଦରକାର ଆପଣଙ୍କୁ ସେଇଠି ଦରକାର। ତ ସେଇଟା ପୁଲିସକୁ ସେ ଯେଉଁ ପୁରୁଣା ମାନେ କ'ଣ କହୁଛି ଢାଞ୍ଚା ଅଛି, ତା ଭିତରେ ରହିକରି ମାନେ ଆଉଟ୍ ଅଫ୍ କ'ଣ କହୁଛି ଢାଞ୍ଚାରେ ବାହାରିକରି ଗୋଟେ ଭାବିବା ପଡ଼ିବ। ଏଇଟା ନୂଆ ରିକ୍ରୁଟମେଣ୍ଟ ପ୍ରଣାଳୀ ଆଣିବାକୁ ପଡ଼ିବ, ଯେଠିକି ଆମର ବର୍ତ୍ତମାନର ଯେଉଁ ପ୍ରକାର ଚ୍ୟାଲେଞ୍ଜ ଆମ ସାମ୍ନାରେ ଅଛି ତାକୁ ସାମ୍ନା କରିବା ପାଇଁ, ତାକୁ ଟ୍ୟାକଲ୍ କରିବା ପାଇଁ ଏଇ ପ୍ରକାର ମ୍ୟାନ୍ ପାୱାର ନିହାତି ଦରକାର।
ଦେଖନ୍ତୁ, ଆମର ଏବେ ଯେଉଁ ସାଇବର ଏଜ୍ରେ ପ୍ରତି ଆମ ରିପୋର୍ଟ ଅନୁସାରେ ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ସାଇବର କ୍ରାଇମ୍ ହେଉଛି। ଆଉ ଯେଉଁ ଅନୁସାରେ ଆମର ବଢ଼ି ଚାଲିଛି ଲୋକ ସଂଖ୍ୟା, ସେ ଅନୁସାରେ ବି ଆମର ପୋଲିସ ବି ଦରକାର, ସେ ଅନୁସାରେ ଆମର ସାଇବର ପୋଲିସ ଷ୍ଟେସନ ବି ଦରକାର। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ କହିଲେ ଯେଉଁ ଭୁବନେଶ୍ୱରର ରାଜଧାନୀ, କିନ୍ତୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ସାଇବର ପୋଲିସ ଷ୍ଟେସନଟେ ନାହିଁ।
କମିଶନରେଟ୍ ପାଇଁ ମଧ୍ୟ ଗୋଟିଏ ସାଇବର ପୋଲିସ ଷ୍ଟେସନ ଏକ୍ସକ୍ଲୁସିଭଲି ଆବଶ୍ୟକତା ରହୁଛି, ଯେଉଁଥିପାଇଁ ପ୍ରପୋଜାଲ୍ ମଧ୍ୟ ଯାଇଛି। ଆଉ ଗୋଟିଏ ଜିନିଷ ରହିବ ଯେ ଆମର ଯେଉଁ ଅଫିସରମାନେ କମିଶନରେଟ୍ରେ ପୋଷ୍ଟିଂ ହେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ, କାରଣ ପୁଲିସ ଷ୍ଟେସନ ମଧ୍ୟ ତା'ର କିଛି ଇନଭେଷ୍ଟିଗେସନର ବର୍ଡ଼ନ ନେବାର ଆବଶ୍ୟକତା ରହୁଛି।
ସ୍ମାର୍ଟ ସିଟିରେ ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଲା ନାରୀ ନିର୍ଯାତନା।
ମହିଳା ଜନିତ ଅପରାଧ ରୋକିବାକୁ ସହରରେ ଗଡ଼ୁଛି ପିଙ୍କ ଅଟୋ, ମୋବାଇଲରେ କାମ କରୁଛି ମୋ ସାଥୀ ଆପ୍ସ। ବିଭିନ୍ନ ଥାନାରେ ଖୋଲାଯାଇଛି ମହିଳା ଶିଶୁ ଡେସ୍କ। କିନ୍ତୁ ତଥାପି ଏହାରି ଭିତରେ ପ୍ରତିବର୍ଷ ବଢ଼ୁଛି ଦୁଷ୍କର୍ମ ରିପୋର୍ଟ, ଯାହାକୁ ନେଇ ପୋଲିସ ଏବେ ଟେନସନରେ।
2013ରେ ଭୁବନେଶ୍ୱରରେ 81ଟି ଦୁଷ୍କର୍ମ ମାମଲା, 2014ରେ 138ଟି ମାମଲା ଏବଂ 2015ରେ ରୁଜୁ ହୋଇଛି 131ଟି ଦୁଷ୍କର୍ମ ମାମଲା। 2016ରେ 138ଟି ଏବଂ 2017ରେ ସର୍ବାଧିକ 181ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି ବିଭିନ୍ନ ଥାନାରେ। କିନ୍ତୁ ପୋଲିସ କମିଶନର କହିଛନ୍ତି, ଦୁଷ୍କର୍ମ ମାମଲାଗୁଡ଼ିକୁ ପୋଲିସ ଗୁରୁତ୍ୱର ସହ ନେଇଛି।
ମହିଳାଟି ଯଦି ଗୋଟେ ଭାଓଲେନ୍ସ ଫ୍ରି ସୋସାଇଟି ଯଦି ତା ପାଇଁ ତିଆରି ହେବ ନାହିଁ, ସେ ଯଦି ପ୍ରତିଦିନ ଗୋଟେ ହିଂସାର ଶିକାର ହେବ, ତାହେଲେ ଯୋଜନାର ଲାଭ କ'ଣ? ଏଇଟା ପ୍ରତି ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଯତ୍ନବାନ ହେବା ଦରକାର। ଆଉ ଗୋଟେ ମେନ୍ ଜିନିଷ ରହୁଛି, ପୋଲିସ ଯେଉଁ ଆପଣ କହୁଛନ୍ତି ମାନେ ପିପୁଲ ଫ୍ରେଣ୍ଡଲି, ସେଇଟା ନିହାତି ଆବଶ୍ୟକ ହେଉଛି।
ପୁଲିସ ନ୍ୟାୟ ଦେବାଟା, ତ୍ୱରିତ ନ୍ୟାୟ ଦେବାଟା ହିଁ ପୁଲିସର ଗୋଟେ କର୍ତ୍ତବ୍ୟ। ଏବଂ ଆମର ମହିଳା ଥାନାରେ ବର୍ତ୍ତମାନ ଆମେ ସେଇ ପ୍ରକାର କେସ୍ ଗୁଡ଼ିକୁ ନେଉଛୁ ଏବଂ ତାକୁ ଟିକେ ଅଧିକା ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆମର ସବୁ ଥାନା ଯେଉଁ କ୍ରାଇମ୍ ୱିମେନ୍ ଡେସ୍କ ଅଛି ସେମାନେ ତ କରିବେ, ତା ଛଡ଼ା ମହିଳା ପୁଲିସ ଷ୍ଟେସନ ଏକ୍ସକ୍ଲୁସିଭଲି ଅଛି।
71 ବର୍ଷ ପୁରୀ 72 ବର୍ଷରେ ପାଦ ଦେବାକୁ ଯାଉଛି ଭୁବନେଶ୍ୱର। ଏହାରି ଭିତରେ ବଦଳିଛି ପୋଲିସର ଛବି, ବଦଳିଛି ଢାଞ୍ଚା। ଜିଲ୍ଲା ପୋଲିସରୁ ଏବେ କମିଶନରେଟ୍ ପୋଲିସ ସିଷ୍ଟମ। ତେବେ ସାମ୍ପ୍ରତିକ ସମୟରେ ବଢୁଥିବା ହାଇଟେକ୍ ଅପରାଧ ଉପରେ ରୋକ ଲଗାଇବା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ ଏବଂ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।